ତ୍ରିକୋଣମିତି ହେଲା। ତ୍ରିକୋଣମିତି ବା ଟ୍ରିଗୋନୋମେଟ୍ରି କହିଲେ ତିନି କୋଣର ମାପକୁ କହନ୍ତି ତ୍ରିକୋଣମିତି, ଯାହାକୁ ଆମେ ନବମରେ ପଢ଼ି ସାରିଛେ ତ୍ରିକୋଣମିତି। ବର୍ତ୍ତମାନ ଆମେ ଆଉ ଟିକେ ନବମ ପାଠକୁ କହିକି ଦଶମରେ ଆରମ୍ଭ କରିବା। ହେଲା, ନବମରେ ପଢ଼ିଥିଲେ କ'ଣ? ଏଇଟା ହେଉଛି ସମକୋଣୀ ତ୍ରିଭୁଜ। ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ, ଯାହାର ବି କୋଣଟା ହେଉଛି 90 ଡିଗ୍ରୀ, ସି କୋଣକୁ ନେଇଛେ ଥିଟା। ଏହାକୁ ନେଇକି ଆମେ କ'ଣ କରୁଛେ? ସାଇନ୍ ଥିଟା ବାହାର କରିବା। ତେଣୁ ସାଇନ୍ ଥିଟା କହିଲେ କ'ଣ ନା ସମ୍ପୃକ୍ତ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ଅର୍ଥାତ୍ ଏଟା ହେଉଛି ଏ ବି ବାଇ ଏ ସି। ହେଲା, ଏ ବି ବାଇ ଏ ସି ହେଉଛି ସାଇନ୍ ଥିଟା। ସେମିତି କସ୍ ଥିଟା କହିଲେ ସମ୍ପୃକ୍ତ କୋଣର ସଂଲଗ୍ନ ବାହୁର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ଏଠି ସମ୍ପୃକ୍ତ କୋଣର ସଂଲଗ୍ନ ବାହୁ ହେଲା ବି ସି ବାଇ କର୍ଣ୍ଣ ହେଉଛି ଏ ସି। ହେଲା, ବି ସି ବାଇ ଏ ସି। ତାପରେ ଆସିଲା ତୁମର ଟ୍ୟାନ୍ ଥିଟା। ତେଣୁ ଟ୍ୟାନ୍ ଥିଟା କହିଲେ ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ଏଟା ହେଉଛି A B by B C. Cot theta କହିଲେ ଠିକ୍ ଟ୍ୟାନ୍ର ଓଲଟା ହେଉଛି ତୁମର କଟ୍ ଥିଟା। ଏଟାକି ହେଉଛି ବି ସି ବାଇ ଏ ବି। ହେଲା, ତାପରେ ଆସିବ ସେକ୍ ଥିଟା। ସେକ୍ ଥିଟା କହିଲେ କ'ଣ ହେଲା ନା କର୍ଣ୍ଣ ହେଲା ଏ ସି ବାଇ ସଂଲଗ୍ନ ବାହୁ ହେଲା ବି ସି। ସେମିତି କୋସେକ୍ ଥିଟା କହିଲେ କର୍ଣ୍ଣ ବାଇ ସମ୍ମୁଖୀନ ବାହୁ ହେଲା ଏ ବି। ଏଇଟା ଆମେ ବାହୁର ଅନୁପାତ ଅଲରେଡ଼ି ନବମରେ ପଢ଼ିଛେ। ହେଲା, ବର୍ତ୍ତମାନ ପଢ଼ିବା କ'ଣ ନା ଦଶମରେ ଆମେ ଏଇ ଯେଉଁ କୋଣଟା ପଢ଼ିଲେ, ଗୋଟେ କୋଣ ପଢ଼ିଲେ, ଆଉ ଗୋଟେ କୋଣ ରହିଗଲା। ଏ କୋଣ କହନ୍ତି ଅନୁପୂରକ କୋଣ। କ'ଣ କହନ୍ତି? ଅନୁପୂରକ କୋଣ। ଅନୁପୂରକ କୋଣର ପରିମାଣ ପଢ଼ିବା। ଅନୁପୂରକ କୋଣ କାହାକୁ କହନ୍ତି ନା ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ଗୋଟିଏ ଅନ୍ୟଟିର ଅନୁପୂରକ କୋଣ କହନ୍ତି। ଯଦି ଏଠି ସି କୋଣଟା ହେଲା ଥିଟା, ଏଠି ଆମର ସି କୋଣ ହେଲା ଏଠି ଥିଟା ଡିଗ୍ରୀ, ତାହେଲେ ଏ କୋଣର ପରିମାଣ ହେବ 90 ମାଇନସ୍ ଥିଟା। ମନେ ହେଲା, 90 ମାଇନସ୍ ଥିଟା। ତେଣୁ ଏଇ କୋଣଟା ହେବ 90 ମାଇନସ୍ ଥିଟା। ତେଣୁ ବର୍ତ୍ତମାନ ଆମେ ଦେଖ, ଏଇ କୋଣର ପରିମାଣ ବାହାର କରିଥିଲେ। ବର୍ତ୍ତମାନ ତାର ଅନୁପୂରକ କୋଣ ହେଲା ଏ କୋଣ, ଏଟା ହେଉଛି 90 ମାଇନସ୍ ଥିଟା। ଏଇ 90 ମାଇନସ୍ ଥିଟାର ପରିମାଣ ବାହାର କରିବା। ମନେ ହେଲା? ତେଣୁ ବର୍ତ୍ତମାନ ପଢ଼ିବା କେତେ ନା ସାଇନ୍ 90 ମାଇନସ୍ ଥିଟା। ହେଲା, କ'ଣ ପଢ଼ିବା? ସାଇନ୍ 90 ମାଇନସ୍ ଥିଟା। ସେଇ ଏକା ଜିନିଷ ଦେଖ, ସମ୍ପୃକ୍ତ କୋଣର ସମ୍ମୁଖୀନ ବାହୁ ହେଲା ଏଠି ବି ସି ବାଇ କର୍ଣ୍ଣ ଦୈର୍ଘ୍ୟ ହେଲା ଏଠି ଏ ସି। ସମ୍ମୁଖୀନ ବାହୁ ହେଲା ବି ସି ବାଇ କର୍ଣ୍ଣ ଦୈର୍ଘ୍ୟ ଏ ସି। ତେଣୁ ସାଇନ୍ କହିଲା ମାନେ ସମ୍ମୁଖୀନ ବାହୁ ବାଇ କର୍ଣ୍ଣ ଦୈର୍ଘ୍ୟ। ସମ୍ମୁଖୀନ ବାହୁ ହେଲା ଏଠି ବି ସି, କର୍ଣ୍ଣ ଦୈର୍ଘ୍ୟ ହେଲା ଏଠି ଏ ସି। ଆମେ ଦେଖ ପୂର୍ବରୁ ପଢ଼ି ସାରିଛେ, ବି ସି ବାଇ ଏ ସି କହିଲେ ଏଟା ହେଉଛି cos theta. B C by A C କହିଲେ କସ୍ ଥିଟା। ତେଣୁ B C by A C is equal to ହେଉଛି କସ୍ ଥିଟା। ତ କ'ଣ ପାଇଲା ଏଠି ନା sine 90 minus theta is equal to ହେଉଛି କସ୍ ଥିଟା। ସେମିତି ଆସିବା cos 90 minus theta. Cos 90 minus theta କହିଲେ ଦେଖ, ଏଇ କୋଣର କସ୍ କହିଲା ମାନେ ଆସିଲା କ'ଣ ନା ସଂଲଗ୍ନ ବାହୁ। କସ୍ ମାନେ ସଂଲଗ୍ନ ବାହୁ ବାଇ କର୍ଣ୍ଣର ଦୈର୍ଘ୍ୟ। ସଂଲଗ୍ନ ବାହୁ ବାଇ କର୍ଣ୍ଣର ଦୈର୍ଘ୍ୟ। ଏଠି ସଂଲଗ୍ନ ବାହୁ ହେଲା ଏ ବି, କର୍ଣ୍ଣ ଦୈର୍ଘ୍ୟ ହେଲା ଏ ସି। ତେଣୁ ଏଠି ଆସିବ ଏ ବି ବାଇ ଏ ସି। କିନ୍ତୁ ଏ ବି ବାଇ ଏ ସି ଆମେ ପୂର୍ବରୁ ପଢ଼ି ସାରିଛେ। ଏ ବି ବାଇ ଏ ସି କହିଲେ ତା ହେଉଛି ସାଇନ୍ ଥିଟା। ହେଲା, ଏ ବି ବାଇ ଏ ସି କହିଲେ ସାଇନ୍ ଥିଟା। ତେଣୁ ଏଠି ଆସିଗଲା sine theta. Cos 90 minus theta is equal to ହେଉଛି ସାଇନ୍ ଥିଟା। ସେମିତି ଆସିବା tan 90 minus theta. Tan 90 minus theta. Tan କହିଲା ମାନେ ଦେଖ, ଏଇ କୋଣ, ଏ କୋଣର ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ସମ୍ମୁଖୀନ ବାହୁ ହେଲା ବି ସି, ସଂଲଗ୍ନ ବାହୁ ହେଲା ଏ ବି।
ତେଣୁ ଟ୍ୟାନ୍ 90 ଥିଟା କହିଲା ମାନେ ତା ଆସିଲା BC by AB, BC by AB। ତା ହେଉଛି କ'ଣ? ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ଏଠି ଏ କୋଣର ସମ୍ମୁଖୀନ ବାହୁ ହେଲା BC, ତାର ସଂଲଗ୍ନ ବାହୁ ହେଲା AB। କିନ୍ତୁ BC by AB ଆମେ ଆଗରୁ ପଢ଼ି ସାରିଛେ କ'ଣ? ତା ହେଉଛି କଟ୍ ଥିଟା। ଦେଖ, BC by AB କହିଲେ ତା ହେଉଛି କଟ୍ ଥିଟା। ତେଣୁ ଏଇଟା ଆସିଲା କେତେ ନା କଟ୍ ଥିଟା। କୋଉଟା ହେଲା? Tan 90 minus theta is equal ହେଲା କଟ୍ ଥିଟା। ସେମିତି ଆସିବ cot 90 minus theta, cot 90 minus theta। ତେଣୁ କଟ୍ କଲା ମାନେ ସଂଲଗ୍ନ ବାଇ ସମ୍ମୁଖୀନ, ସଂଲଗ୍ନ ବାହୁର ଦୈର୍ଘ୍ୟ ବାଇ ସମ୍ମୁଖୀନ ବାହୁର ଦୈର୍ଘ୍ୟ। ସଂଲଗ୍ନ ବାହୁ ହେଲା ଏଠି AB ବାଇ କ'ଣ ସମ୍ମୁଖୀନ ବାହୁ ହେଲା BC, AB by BC। ତେଣୁ AB by BC ଆମେ ପଢ଼ି ସାରିଛେ ଆଗରୁ, ତା ହେଉଛି tan theta। AB by BC ହେଉଛି ଟ୍ୟାନ୍ ଥିଟା। ତେଣୁ ଏଠି ଆସିଲା tan theta। Cot 90 minus theta is equal to ହେଉଛି ଟ୍ୟାନ୍ ଥିଟା। ତେଣୁ ବର୍ତ୍ତମାନ ଆସିବା କ'ଣ? କଟ୍ ପରେ ଆସିବା ତମର ସେକ୍ 90 ମାଇନସ୍ ଥିଟା ହେଲା। ସେକ୍ ଆସିଲେ କ'ଣ ହେଲା? ସେକ୍ ପଳେଇ ଆସିଲା ମାନେ ତ ପଳେଇ ଆସ କେଉଁଠିକି? ସେକ୍ 90 ମାଇନସ୍ ଥିଟା ଗଲେ କର୍ଣ୍ଣ ବାଇ ସଂଲଗ୍ନ, କର୍ଣ୍ଣ ବାଇ ସଂଲଗ୍ନ ବାହୁ ଦୈର୍ଘ୍ୟ। ଏଠି କର୍ଣ୍ଣ ହେଲା AC Bai ସଂଲଗ୍ନ ବାହୁ ଦୈର୍ଘ୍ୟ ହେଲା AB ହେଲା, AC by AB। ବର୍ତ୍ତମାନ ଦେଖ, ଆମେ ଆଗରୁ ପଢ଼ିଥିଲେ AC by AB କହିଲେ ତା ହେଉଛି cosec theta। AC by AB କହିଲେ ତା ହେଉଛି କୋସେକ୍ ଥିଟା। ତେଣୁ ଏଠି କ'ଣ ଆସିଲା ନା ସେକ୍ 90 ମାନେ ଥିଟା ହେଲା AC by AB, ତା ହେଲା କୋସେକ୍ ଥିଟା ହେଲା। ସେକ୍ 90 ମାନେ ଥିଟା ତା ହେଲା କ'ଣ? କୋସେକ୍ ଥିଟା। ସେମିତି କୋସେକ୍ 90 ମାଇନସ୍ ଥିଟା। ତେଣୁ କୋସେକ୍ 90 ମାଇନସ୍ ଥିଟା କହିଲେ ତେଣୁ କ'ଣ ଆସିଲା ନା କର୍ଣ୍ଣ। ଏଠି କର୍ଣ୍ଣ ହେଲା AC Bai ସମ୍ମୁଖୀନ ବାହୁ, ସମ୍ମୁଖୀନ ବାହୁ ହେଉଛି ଏଠି BC, AC by BC। ତେଣୁ AC by BC କେତେ ନା ତା ହେଉଛି ସେକ୍ ଥିଟା ହେଲା। କୋସେକ୍ 90 ମାନେ ଥିଟା ସମାନ ହେଲା ସେକ୍ ଥିଟା ହେଇଗଲା। ବର୍ତ୍ତମାନ ଆମେ କ'ଣ ସୂତ୍ର ପାଇଗଲେ? ଆଉ ଥରେ ସୂତ୍ର ଲେଖିଦେଉଛି ଦେଖ। Sine 90 minus theta is equal to ହେଉଛି କସ୍ ଥିଟା। ସେମିତି cos 90 minus theta is equal to ହେଉଛି sine theta। Tan 90 minus theta is equal to ହେଉଛି cot theta। Cot 90 minus theta is equal to ହେଉଛି ଟ୍ୟାନ୍ ଥିଟା। ତାପରେ ଆସିଲା sec 90 minus theta is equal to ହେଉଛି cosec theta। Cosec 90 minus theta is equal to ହେଉଛି ସେକ୍ ଥିଟା। 90 ମାଇନସ୍ ଥିଟା ପଡ଼ୁଛେ, ଏ ସବୁ ଯାକ ହେଉଛି ତୁମର 0 ଡିଗ୍ରୀ ଲେସ୍ ଦ୍ୟାନ୍ ହେଉଛି ଥିଟା, ଲେସ୍ ଦ୍ୟାନ୍ ହେଉଛି 90 ଡିଗ୍ରୀ ହେଲା। 0 degree less than theta less than 90 degree। ତାହେଲେ ଥିଟାର ମୂଲ୍ୟ 0 90 ମଧ୍ୟରେ ହେଲେ ତା ସବୁ ସୂତ୍ର ହେଲା କ'ଣ? ସାଇନ୍ 90 ମାଇନସ୍ ଥିଟା is ହେଲା cos theta, cos 90 minus theta ହେଲା sine theta, tan 90 minus theta ହେଲା କଟ୍ ଥିଟା, କଟ୍ 90 ମାଇନସ୍ ଥିଟା ହେଲା ଟ୍ୟାନ୍ ଥିଟା, ସେକ୍ 90 ମାଇନସ୍ ଥିଟା ହେଲା କୋସେକ୍ ଥିଟା, କୋସେକ୍ 90 ମାଇନସ୍ ଥିଟା ହେଲା ସେକ୍ ଥିଟା। ତେଣୁ ଏତିକ ସୂତ୍ରକୁ ମନେ ରଖିବ ହେଲା। ଆଉ ପରେ ପଢ଼ିବା, ଆଉ ସୂତ୍ର ଅଛି ତାକୁ ଦେଖିବା। ଆଗେ ଏତିକି ସୂତ୍ର ମନେ ରଖ। ଧନ୍ୟବାଦ।